ଏନସିଇଆରଟି ପାଠ୍ୟପୁସ୍ତକରୁ ଡାରୱିନ୍ ଥିଓରି ବାଦ୍ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ଶିକ୍ଷା ରାଷ୍ଟ୍ରମନ୍ତ୍ରୀ। କିଏ କହୁଛି ବାଦ୍ ପଡ଼ିଛି ବୋଲି ପ୍ରଶ୍ନ କରିଛନ୍ତି କେନ୍ଦ୍ର ଶିକ୍ଷା ରାଷ୍ଟ୍ରମନ୍ତ୍ରୀ। ଏହା ସହିତ କହିଛନ୍ତି, ଏନସିଇଆରଟି ପକ୍ଷରୁ କରିକୁଲମ୍ ଫ୍ରେମୱାର୍କ ପ୍ରସ୍ତୁତ ହୋଇ ସବୁ ରାଜ୍ୟକୁ ପଠାଯାଇଛି। ରାଜ୍ୟଗୁଡ଼ିକର ମତାମତ ନେବା ପରେ ନିଷ୍ପତ୍ତି ନିଆଯିବ। ଆକଳନ କରି ଏଭଳି ବୟାନବାଜି କରିବା ଠିକ୍ ନୁହେଁ। ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ଏବଂ ଧନ୍ଦାମୂଳକ ଶିକ୍ଷାକୁ ଗୁରୁତ୍ୱ ଦିଆଯାଇଛି। ଡିଜିଟାଲ ସ୍କିଲ୍ ଓ ଦକ୍ଷତା ବିକାଶ କରିବା ସରକାରଙ୍କ ଲକ୍ଷ୍ୟ ବୋଲି କହିଛନ୍ତି ମନ୍ତ୍ରୀ। ଡାରୱିନ୍ ଥିଓରି ବାଦ୍ ଦେବା ନେଇ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିବାର ଖବର ଆସିବା ପରେ ସାରା ଭାରତର 1800ରୁ ଅଧିକ ବୈଜ୍ଞାନିକ ଏବଂ ଶିକ୍ଷାବିତ୍ ସମୂହ ଦସ୍ତଖତ କରି ଏକ ଖୋଲା ଚିଠି ଲେଖିଥିଲେ। ଚିଠିରେ କୁହାଯାଇଛି ଯେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏହାକୁ ଉଠାଇଦେବା ଫଳରେ ପିଲାଙ୍କର ବୈଜ୍ଞାନିକ ଚିନ୍ତନ ବାଧାପ୍ରାପ୍ତ ହେବ। ବିଜ୍ଞାନ ଏବଂ ଇତିହାସ ପୁସ୍ତକରୁ ଗୁରୁତ୍ୱପୂର୍ଣ୍ଣ ଅଂଶ ଉଠାଇଦେବା ଠିକ୍ ହେଉନାହିଁ ବୋଲି ଚିଠିରେ ଅଭିଯୋଗ ହୋଇଛି। ଏହି ଚିଠିରେ ବହୁ ବିଶିଷ୍ଟ ବିଜ୍ଞାନ ପ୍ରତିଷ୍ଠାନର ବୈଜ୍ଞାନିକମାନେ ତଥା ବିଶିଷ୍ଟ ଶିକ୍ଷାବିତ୍ମାନେ ଦସ୍ତଖତ କରିଛନ୍ତି।
कौन बता रहे हैं? ऐसे नहीं है भाई। एनसीईआरटी जो करिकुलम फ्रेमवर्क दिया है, ये हम अर्ली चाइल्डहुड केयर का करिकुलम फ्रेमवर्क दिया है और इसको भी प्रोसेस में सारे स्टेट में गया, स्टेट से फिर वापस आएगा और ये इमेजिन करके ये बताना ठीक नहीं है।
ଏନସିଇଆରଟି ପାଠ୍ୟପୁସ୍ତକରୁ ଡାରୱିନ୍ ଥିଓରି ବାଦ୍ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ଶିକ୍ଷା ରାଷ୍ଟ୍ରମନ୍ତ୍ରୀ। କିଏ କହୁଛି ବାଦ୍ ପଡ଼ିଛି ବୋଲି ପ୍ରଶ୍ନ କରିଛନ୍ତି କେନ୍ଦ୍ର ଶିକ୍ଷା ରାଷ୍ଟ୍ରମନ୍ତ୍ରୀ। ଏହା ସହିତ କହିଛନ୍ତି ଯେ ଏନସିଇଆରଟି ପକ୍ଷରୁ କରିକୁଲମ୍ ଫ୍ରେମୱାର୍କ ପ୍ରସ୍ତୁତ ହୋଇ ସବୁ ରାଜ୍ୟକୁ ପଠାଯାଇଛି ଆଉ ରାଜ୍ୟଗୁଡ଼ିକର ମତାମତ ନେବା ପରେ ବାବଦରେ ନିଷ୍ପତ୍ତି ନିଆଯିବ। ଡାରୱିନ୍ ଥିଓରି ବାଦ୍ ଦେବା ନେଇ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିବାର ଖବର ଆସିବା ପରେ ସାରା ଭାରତର 1800ରୁ ଅଧିକ ବୈଜ୍ଞାନିକ ଆଉ ଶିକ୍ଷାବିତ୍ ସମୂହ ଦସ୍ତଖତ କରି ଏକ ଖୋଲା ଚିଠି ଲେଖିଥିଲେ, ଯେଉଁ ଚିଠିରେ କୁହାଯାଇଥିଲା ଯେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏହାକୁ ଉଠାଇଦେବା ଫଳରେ ପିଲାଙ୍କର ବୈଜ୍ଞାନିକ ଚିନ୍ତନ ବାଧାପ୍ରାପ୍ତ ହେବ। ବିଜ୍ଞାନ ଆଉ ଇତିହାସ ପୁସ୍ତକରୁ ଗୁରୁତ୍ୱପୂର୍ଣ୍ଣ ଅଂଶ ଉଠାଇଦେବା ଠିକ୍ ହେଉନାହିଁ ବୋଲି ଚିଠିରେ ଉଲ୍ଲେଖ କରାଯାଇଥିଲା। ଅଧିକ ଆଲୋଚନା କରିବା, ଆମ ସହିତ ବରିଷ୍ଠ ଶିକ୍ଷାବିତ୍ ଶ୍ରୀଯୁକ୍ତ ଆର୍ ଏନ୍ ପଣ୍ଡା ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେଉଁ ପ୍ରସଙ୍ଗକୁ ନେଇ ଗତକାଲି ଏତେ ଆଲୋଚନା କରାଗଲା, ଏତେ ବାଦ ବିବାଦ ଉଠିଲା, ଆଜି ତାକୁ ନେଇ ଯେଉଁ ପ୍ରତିକ୍ରିୟା ଆସୁଛି କେନ୍ଦ୍ର ଶିକ୍ଷା ରାଷ୍ଟ୍ରମନ୍ତ୍ରୀଙ୍କର ଯେ ଏନେଇ ସବୁ ରାଜ୍ୟକୁ ଏକ ଫ୍ରେମୱାର୍କ ବା କରିକୁଲମ ଫ୍ରେମୱାର୍କ ପଠାଯାଇଛି, ରାଜ୍ୟମାନଙ୍କର ମତ ମଗାଯାଇଛି, ପାଠ୍ୟପୁସ୍ତକରୁ ଡାରୱିନ୍ ଥିଓରିକୁ ବାଦ ଦିଆଯିବା ଏହା ସଠିକ ନୁହେଁ।
ସମସ୍ତଙ୍କୁ ନମସ୍କାର ମ୍ୟାଡାମ। ଦେଖନ୍ତୁ, ଏଇ ଯୋଉ ଡାରୱିନ୍ ଥିଓରି ହଉଛି ଆମ ବିଜ୍ଞାନର ଗୋଟେ ଆଲଫାବେଟ ବୋଲି କୁହାଯିବ। ଗୋଟେ ବିଜ୍ଞାନର ଯୋଉ ଯାହା ବି ଆଗକୁ ଯାଇଛି, କେବଳ ଲାଷ୍ଟ ଜିନିଷ ଗୁଡାକ ଆମେ ହିଷ୍ଟୋରିକାଲ ଏଭିଡେନ୍ସକୁ ନେଇକି ଆମେ ଆଗକୁ ଯାଇଛେ। ଦ ଷ୍ଟିମ୍ ଇଞ୍ଜିନ ଡିସ୍କଭର ହେଲା, ଚା କେଟିଲରୁ ଆରମ୍ଭ ହେଇଥିଲା। ଆର୍କମିଡିସ୍ ପ୍ରିନ୍ସିପଲ, ସେ ଗାଧଉଥିଲେ, ଆର୍କମିଡିସ୍ ପ୍ରିନ୍ସିପଲ ଆସିଥିଲା। ଏଣୁ ଡାରୱିନ୍ ଥିଓରିକୁ କାଟିକି ଯେ କୌଣସି ଜିନିଷ କରିହବନି, ଯୋଉ ଚାପ ବଢିଯିବ ବୋଲିକି କହିକି କରୁଥିଲେ, ସେଇଟା ବି ଠିକ ନୁହଁ। କିଛି ଚାପ ବଢିବନି। ବିଜ୍ଞାନ ପଢିଲେ ଚାପ ବଢେନି। ପିଲା ତ ଆହୁରି ବହୁତ ବହୁତ କଥା ଆମେ ଯେତେ ବହିରେ ନାହିଁ, ପିଲା ଇଣ୍ଟରନେଟକୁ ଯାଇକି, ଗୁଗଲ ଯାଇ ସର୍ଚ୍ଚ କରିକି ପରୀକ୍ଷାରେ ଲେଖୁଛନ୍ତି ମ୍ୟାଡାମ। ଏଣୁ ମନ୍ତ୍ରୀ ମହାଶୟ ତ କହିଲେ ଗୋଟେ କାଲି କଥା, ତାଙ୍କର ଯୋଉ ରିଆକ୍ସନ କହିଥିଲେ, ସେଟା ଭାରି ଦୁଃଖ ଲାଗିଥିଲା ଆମକୁ। ସେ କହିଥିଲେ ଯେ ଯାହା ସବୁ ଡିସ୍କଭରି ହେଇଛି, ଯାହା ଡାରୱିନ କହୁଛନ୍ତି, ତାହା କିଏ ଦେଖିଛି ନା ତା ବିଷୟରେ କିଏ ଜାଣିଛି? ଏଇଭଳି ଯୋଉ ଗୋଟେ ମତାମତ ସେ ରଖିଥିଲେ, ସତ୍ୟପାଲ ତାଙ୍କ ନାଁ କିଏ ମୁଁ ଜାଣିନି ସେ ଲୋକକୁ, ସେ ଯୋଉ କହିଲେ ବହୁତ ଦୁଃଖ ଲାଗିଥିଲା ଆମକୁ। ଏଣୁ ଯଦି ସେ ବାଦ ଦବା ଉଚିତ ନୁହଁ। ଇଣ୍ଡିଆନ ଇନଷ୍ଟିଚ୍ୟୁଟ ଅଫ ସାଇନ୍ସ କୁହନ୍ତୁ ବା ଟାଟା ଇନଷ୍ଟିଚ୍ୟୁଟ ଅଫ ଫଣ୍ଡାମେଣ୍ଟାଲ ରିସର୍ଚ୍ଚ କୁହନ୍ତୁ, ସେଇଥିର ସାଇଣ୍ଟିଷ୍ଟ ମାନେ ବି କହୁଛନ୍ତି ଡାରୱିନ ଥିଓରି ହଉଛି ବେସିକ ଜିନିଷ। ଆମେ ବେସିକ ଜିନିଷ ଯଦି ଆମ ଛାତ୍ରଛାତ୍ରୀ ନ ଜାଣିବେ, ଆକୁ ଦେଖିବା, ଆପଣ ଚିତ୍ର ବର୍ତ୍ତମାନ ଦେଖାଉଛନ୍ତି ମ୍ୟାଡାମ ଟିଭିରେ, ୟାକୁ ଜଣେ ଯଦି ଷ୍ଟୁଡେଣ୍ଟ ଦେଖିବ ନା, ତାର କ୍ୱେଶ୍ଚନ ଆସିବ ମାଇଣ୍ଡରେ, କେତେ ବଡ ଜିନିଷଟା ହେଇଛି, କେମିତି ଏମିତି ହେଲା, କାହିଁକି ହେଲା, ଆ ପଛରେ ଏଇ ଯୋଉ ବର୍ତ୍ତମାନ ଆପଣ କୁହନ୍ତୁ ଯୋଉ ଜିନ୍ ସବୁ ଡିସ୍କଭରି ହେଇଛି, ଜେନେଟିକ ଥିଓରି କୁହନ୍ତୁ, ଦ ସେଲ୍ ଥିଓରି କୁହନ୍ତୁ, ଡିଏନଏ ଆରଏନଏ କୁହନ୍ତୁ, ଏ ସବୁ ଯାକ ରିଫ୍ଲେକ୍ସନ ମ୍ୟାଡାମ ଏଇ ଡାରୱିନ ଥିଓରିରୁ ଆସିଛି ବୋଲି କୁହାଯାଇ ପାରିବ। ଏଣୁ ଆକୁ ନ କରନ୍ତୁ।
ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଯେ ଏହାକୁ ଡାରୱିନ ଥିଓରିକୁ ଚାପ ବଢିବ ବୋଲିକି ଡିଲିଟ ନ କରନ୍ତୁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା ଆପଣଙ୍କର ଆଲୋଚନା।